ପ୍ରଶ୍ନପତ୍ରରେ ତ୍ରୁଟି। ସାମାଜିକ ବିଜ୍ଞାନ ପରୀକ୍ଷାରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର କିଛି ପ୍ରଶ୍ନପତ୍ର ରିପିଟ୍ ହୋଇଥିବା ଅଭିଯୋଗ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ତ୍ରୁଟି ମାନିଲେ ବୋର୍ଡ ସଭାପତି, କହିଲେ ମୁଦ୍ରଣଜନିତ ତ୍ରୁଟି।
ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଡାକ୍ତର ନେଉଛନ୍ତି ଲାଞ୍ଚ। କେନ୍ଦୁଝର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିଡିଓ ଆସିଲା ସାମ୍ନାକୁ। 5000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ କଲେ ମୃତକଙ୍କ ପରିବାର।
ନବରଙ୍ଗପୁର ରାଇଘରରେ ମାଓ ହିଂସା। ଯୁବକଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ନାକଟି ସିମୋଡା ପଞ୍ଚାୟତ ଲକ୍ଷ୍ମଣପୁର ଗାଁର ନାରାୟଣ ନାଗେଶଙ୍କୁ ଗୁଳି କରି ହତ୍ୟା। ଜଙ୍ଗଲ କାଟି ଗ୍ରାମ ବସାଇବା ଅଭିଯୋଗରେ ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ।
କଳାଧନ ସମ୍ପର୍କିତ ଏସ୍ଆଇଟିର କଟକରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବୈଠକରେ ଇଡି ନିର୍ଦ୍ଦେଶକ, IT, CBI, excise, custom, police, crime branch, vigilance ନିର୍ଦ୍ଦେଶକଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ସାମିଲ। ଫୋକସ୍ରେ ଅର୍ଚ୍ଚନା ନାଗଙ୍କ କଳାଧନ। ଗୃହରେ କୋଇଡ଼ା ବିଡିଓଙ୍କ ବଦଳି ତାତି, ଚାଲିପାରିଲା ନାହିଁ ପ୍ରଶ୍ନକାଳ। ବିଧାୟକଙ୍କ ଲକ୍ଷ୍ମଣ ମୁଣ୍ଡାଙ୍କୁ ସମର୍ଥନ ଜଣାଇ କଂଗ୍ରେସ ଓ ବିଜେପି ସଦସ୍ୟଙ୍କ ନାରାବାଜି। ଶୂନ୍ୟକାଳରେ ଧାରଣାରେ ବସିଲେ ଲକ୍ଷ୍ମଣ ମୁଣ୍ଡା। ବିଭିନ୍ନ ପ୍ରସଙ୍ଗରେ ହଟ୍ଟଗୋଳ ଯୋଗୁଁ ଗୃହ 4ଟା ଯାଏଁ ମୁଲତବୀ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ନବରଙ୍ଗପୁର ଗସ୍ତର ଦ୍ୱିତୀୟ ଦିନ ଝରିଗାଁ ବ୍ଲକ ବିଡ୍ରି ଠାକୁରାଣୀ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର କରୁଛନ୍ତି ଅନୁଧ୍ୟାନ।